ଆମେ ସମସ୍ତେ ଆଜି ଆସି ପହଞ୍ଚିଲୁ ସିଲଭର ସିଟି ବୋଟ୍ କ୍ଲବ୍। ବାବା, କେଉଁଠିକି ଆସିଛେ?
Silver city boat club.
Silver city boat club. ରବିବାର ଥିଲା, ସମସ୍ତେ ଆସିଛୁ ବୁଲି। ଏବେ ଯିବା ଭିତରକୁ, ଟିକେଟ୍ କରିବା। ଆସି ସମୟ ପାଖାପାଖି ହେଇଗଲାଣି 4:30। ଜଲ୍ଦି ବେଳାବେଳି ଯାଇକିରି, ନହେଲେ ନାହିଁ ବୋଟିଂ ବନ୍ଦ ହେଇଯିବ। ଏଣ୍ଟ୍ରି ଫି ହେଲା ଆମର 20 ଟଙ୍କା ପର୍ ହେଡ଼୍। ଟିକେଟ୍ ଆମର ହେଇଯାଇଛି, ଆମେ ଭିତରକୁ ପଶିଯାଇଛୁ। ପର୍ ହେଡ଼୍ ଯେମିତି କହୁଥିଲି 20 ଟଙ୍କା ଲେଖା। ଆଉ ଭିତରେ କିଛି ଏମିତି ଦେଖାଯାଉଛି, ବହୁତ ହି ସୁନ୍ଦର ହେଇଛି ଭିତରେ। ଦେଖିପାରୁଥିବେ, ସାଇଡ଼୍ରେ ହେଲା ମହାନଦୀ। ଏଇଟା ପୁରା ମହାନଦୀର ପୁରା କୂଳେ କୂଳେ ପୁରା ଯାଇଛି। ବହୁତ ହି ସୁନ୍ଦର ଜାଗାଟି। ଛୋଟ ପିଲା କି ହଉ କି ବଡ଼ ଲୋକ ହୁଅନ୍ତୁ, ଯିଏ ସେ ଏନ୍ଜୟ କରିପାରିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଏଠି ଆମର ପୁଅ ଚାଲିଛି। ତ ଇଏ ହେଲା ଆମର ଟିକେଟ୍ କାଉଣ୍ଟର। ଯେମିତି ଦେଖୁଥିବେ, ଆମେ ଟିକେଟ୍ଟା କରିଦେଇଛୁ, ପର୍ ହେଡ଼୍ 200 ଲେଖା। ଆମେ 5 ଜଣ ଅଛୁ, ତ ସେଥିପାଇଁ 1000 ଟଙ୍କା ପଡ଼ିଲା। ଆଉ ଗୋଟେ ଗୋଟେ ବୋଟ୍ର କ୍ୟାପାସିଟି ହେଉଛି 8 ଜଣ ବସିପାରିବେ। ତ ଯେହେତୁ ଆମେ 5 ଜଣ ଅଛୁ, ବାକି ଆଉ 3 ଜଣ ସେୟାରିଂରେ ସେମାନେ ସବୁ ଯିବେ। ଯେହେତୁ ଆଜି ରବିବାର ଆଉ ଜାନୁଆରୀ 26, ତ ସେଥିପାଇଁ ଟିକେ ଲୋକ ବହୁତ ହି ଅଧିକା ଅଛନ୍ତି। ଆଉ ସମସ୍ତେ ଆସି ଫ୍ୟାମିଲି ସହିତ ଟିକେ ବୁଲାବୁଲି କରୁଛନ୍ତି। ଜାଗାଟା ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର। ଏଇଟା ଗୋଟେ ଏମିତି ଘର ଟାଇପ୍ର ହେଇଛି, ଲୋକ ଏଠି ବସିବେ, ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏଇଟା ହେଲା ପୁରା ମହାନଦୀ। ଆଉ ଏ ଗଛ ଦେଖନ୍ତୁ, କେତେ ଭଲ ସୁନ୍ଦର ଗଛଟି ହେଇଛି, ଓସ୍ତ ଗଛଟି। ଆଉ ସେ ବୋଟ୍ ସେପଟେ ଯେମିତି ଯାଉଛି, ସେ ଟୋଟାଲି ଏମିତି ବୁଲି ବାଲିକି ବୁଲେଇ ଆଣିକି ପହଞ୍ଚିବ। ଏଇଟା ଟୋଟାଲଟା ଏଣ୍ଟାୟାର ପ୍ରପର୍ଟି ଏଇଟା ପୁରା ଅଛି। ସେଠି ଗୋଟେ ଗ୍ଲାସ୍ର ସେଠି ଗୋଟେ ଅଛି ବ୍ରିଜ୍ ଟାଇପ୍ର, ତ ସେଠି ଯାଇ ଲୋକ ଠିଆ ହେଇ ଫଟୋ ଉଠେଇ ପାରିବେ। ତ ଏଠି ରେଷ୍ଟୁରାଣ୍ଟସ୍ ଅଛି, ଏଠି ସବୁ ଅଛି। ଆଉ ଏଠି ଗୋଟେ କକ ଶୋଇଛି, ଡେନ ଦେଖି ଆମର ଖୁସି ହେଇଯାଇଛି। ଆମେ ଏବେ ଯିବା, ଭିତରକୁ ଯିବା। ପାଣିରେ ସେ ଦେଖନ୍ତୁ, ସେଇଟା ହେଲା ସ୍ପିଡ଼ ବୋଟ୍ଟା, ସେ କେମିତି ବୁଲଉଛି। ସେମିତି ବୁଲେଇକି ଆମକୁ ଦେଖେଇବ ପୁରା ମହାନଦୀ ଭିତରେ। ଆଉ କେତେ ଜୋର ବୁଲୁଛି ଦେଖି, କେତେ ଜୋର ବୁଲୁଛି। ହଁ, ଆଉ ଆମର ଏଠି ଏଣ୍ଟ୍ରି ରହିଲା। ଏଣ୍ଟ୍ରି ଆମେ ଗଲୁ। ମହାନଦୀର ପାଣିରେ ବୋଟିଂର ମଜା ଆମେ ନେବୁ ଏବେ। ଭାଇ ଆମର ଜ୍ୟାକେଟ୍ ଧରିକି, ଲାଇଫ୍ ଜ୍ୟାକେଟ୍ ଧରି ଠିଆ ହେଇଛନ୍ତି। ଆମ ସମସ୍ତଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇବେ, ତାପରେ ଆମେ ପାଣି ଭିତରକୁ ଯିବୁ। ହଁ। ତାପରେ ଆସୁଛନ୍ତି, ଆମକୁ ଆଗେ କରେଇଦେବ, ଆମେ ବସିବୁ। ଆମେ ସମସ୍ତେ ଏବେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଛୁ। ଭିତରେ ଦେଖିପାରୁଥିବେ, ସମସ୍ତେ ବସି ସାରିଛନ୍ତି, ପୁଅ ବି ବସି ସାରିଛି। ତ ଆମ ବୋଟ୍ ଏବେ ଷ୍ଟାର୍ଟ ହେବାକୁ ଯାଉଛି, ଭିତରକୁ ଯିବୁ। ଟୋଟାଲ ମହାନଦୀ କେତେ ସୁନ୍ଦର ଦେଖାଯାଉଛି ପାଣି। ଏଠି ଆମର ବୋଟ୍, ଆମେ ଏବେ ଭିତରକୁ ଯିବା, ଚାଲ। ବାବା, କ'ଣ କହୁଛନ୍ତି?
ସେଠି ଗୋଟେ ଲାଖିଛି ଗୋଟେ।
ଏସବୁ ପାଲା ହଉଛି।
କାଇଁ ପାଲା ଲାଗୁଛି? ଭଲ ଲାଗୁନି ଆପଣଙ୍କୁ?
ଭଲ ଲାଗେ, ଅଯଥା ପଇସା ଖର୍ଚ୍ଚ ଏସବୁ।
ତ ଭାଇ ଆମକୁ ଠେଲି ଦେଇଛନ୍ତି ଭିତରକୁ।
ମାଡ଼ି ବସି।
ଆରେ ବାପରେ ବାପ! ଆମର ପୁରା ଖୁବ୍ ଜୋରରେ ଏବେ ଚାଲିଛି। ଇଏ ହେଲା ଆମର ବାଲିଯାତ୍ରା ପଡ଼ିଆ ଦେଖାଯାଉଥିବ। ଏଟା ପୁରା ବାଲିଯାତ୍ରା ପଡ଼ିଆ। ସୂର୍ଯ୍ୟ ଏବେ ଅସ୍ତ ହେଉଛନ୍ତି। ପୁରା ମହାନଦୀ, ବିସ୍ତୀର୍ଣ୍ଣ ଜଳରାଶି। ଇଏ ହେଲେ ଆମର ସୁଇଟି। ପୁଅକୁ ମଜା ଲାଗୁଛି। ମାମା, ଭଲ ଲାଗୁଛି? ଭାଇ, ଆରେ ବାପରେ ବାପ, ପୁରା ବୁଲିଲା ବୁଲିଲା ବୁଲିଲା। ବାପରେ ବାପ! ଆଉ ସେପଟା ହେଲା ବାଲିଯାତ୍ରା ପଡ଼ିଆ, ଆଉ ସେପଟଟା ହେଲା ଷ୍ଟାଡିୟମ। ୱାଓ! ବାବା, କେମିତି ଲାଗୁଛି? ଡର ଲାଗୁଛି? ଏ ପୁଅ ଧନ।
ପୁଣି ଏବେ କୂଳକୁ ପଳେଇ ଆସିଲୁଣି। କେତେ ଦେଖୁଥିବେ, ବିସ୍ତୀର୍ଣ୍ଣ ଜଳରାଶି ପୁରା ମହାନଦୀର ସେମିତି ହେଇଯାଇଛି। ଆଗରେ ଜୋବ୍ରା ଦେଖାଯାଉଛି। ତ ଆମେ ଏଇଠୁ ଷ୍ଟାର୍ଟ କରିଥିଲୁ, ଆମର ପୁରା ବୁଲାବୁଲି ଚାଲିଛି। ଓ ୱାଓ, କେତେ ସୁନ୍ଦର ଲାଗୁଛି। ତ ଫାଇନାଲି ବୁଲାବୁଲି ସରିଲା, ତ ଆମେ ଆସି ସବୁଠୁ କୂଳରେ ସବୁ ପହଞ୍ଚିଲୁ। ଆଉ ଭାଇ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ସୂର୍ଯ୍ୟାସ୍ତ ହେଉଛନ୍ତି।
ବାବା, ଗୋଟେ ପାଖକୁ।
ଆମ ଡେନୋ ଏବେ ଏଇ ସ୍ଲାଇଡରରେ ଛଡ଼ା ହେଲା। ଭିତରଟା କେତେ ସୁନ୍ଦର ଲାଗୁଛି। ଗଛରେ ପୁରା ଏରିଆଟା ପୁରା ଭର୍ତ୍ତି ହେଇଯାଇଛି, ଚାରିଆଡ଼େ ଗଛ, ଆଉ ସେପଟେ ତ ମହାନଦୀ। ଆଉ ଏଠି ମୁଁ ପଛରେ ଦେଖିପାରୁଥିବେ, ଏଇଟା ଗୋଟେ କ୍ୟାଣ୍ଟିନ୍ ଅଛି। ଚାହା, coffee, ice cream, cold drinks ବଗେରା ବଗେରା, ସ୍ନାକ୍ସ ଆଇଟମ୍ ବି ସବୁ ଅଛି। ତ ଆମର ଚାରିଟା ଆମେ ନେଇଗଲୁ ଆଇସ୍କ୍ରିମ୍, ନେଇକିରି ଏବେ ଯିବା। ଜଲ୍ଦି ଚାଲ। ହେଲା, କାଲି ଆମେ ଆସିଥିଲୁ, କେତେ ଫାଙ୍କା ଫାଙ୍କା ଥିଲା। ଯେହେତୁ ଅବଶ୍ୟ ଟିକେ ସନ୍ଧ୍ୟା ହେଇଯାଇଥିଲା ଆମେ ଆସିଥିଲୁ, କିନ୍ତୁ ଏବେ ଦିନ ଅଛି ଆଉ ରବିବାର ପ୍ଲସ୍ ଜାନୁଆରୀ 26, ସେଥିପାଇଁ ଲୋକ ପୁରା ଭର୍ତ୍ତି ହେଇଛନ୍ତି। ପୁରା ଚାରିଆଡ଼େ ପୁରା ଲୋକ, ଯୋଉଠି ଦେଖିବେ ଲୋକ ହିଁ ଲୋକ। ଏଠି ଆମେ ବସିଛୁ। ପୁଅ ତାର ବସିକି ଦୁଷ୍ଟ ହେଉଥିଲା, ତାକୁ ବସି ଗୋଟେ ଧରା ହେଇଗଲା, କ'ଣ ଭିଡ଼ିଓ ବସି ଦେଖୁଛି। AC AC. ଏଇ ନା, ଚାଲ ଚାଲ।
ସିଧା ଅନା, ସିଧା ଅନା ବାବା।
ଏଇଠି, ଏଇଠି, ଏଇଠି। ଇଲୋ ମାଲୋ। ଏବେ ପୁରାପୁରି ସନ୍ଧ୍ୟା ହେଇଯାଇଛି, ଚାରିଆଡ଼େ ଲାଇଟ୍ ସବୁ ଲାଗିଯାଇଛି। ଆଉ ଏବେ ବି ସନ୍ଧ୍ୟା ପରେ ବି ବହୁତ ସୁନ୍ଦର ଲାଗୁଛି। ବୋଟ୍ କ୍ଲବ୍ ବୁଲାବୁଲି କରିସାରି ଆମେ ସମସ୍ତେ ବି ଆସିଛୁ କଟକ ଚଣ୍ଡୀ ମନ୍ଦିର ବୁଲି। ପୁଅ ଶୋଇପଡ଼ିଲାଣି। ଆଉ ମନ୍ଦିର ବେଢ଼ା ପୁରା କାମ ଚାଲିଛି, ପୁରା ସାମଗ୍ରୀ ଦୋକାନ ସବୁ ଭଙ୍ଗା ହେଇଯାଇଛି, ଏବେ ସବୁ ସିଫ୍ଟ କରାହେଇଯାଇଛି ଏପଟକୁ। ଆଉ ଭିତରେ ସବୁ ଦେଖୁଥିବେ, ସବୁ କନଷ୍ଟ୍ରକ୍ସନ୍ କାମ ଏବେ ପୁରା ଚାଲିଛି, ପଥର ପଥର ଏସବୁ ରଖା ହେଇଛି। ଆଉ ହେଇସାରିଲା ପରେ ମନ୍ଦିର ବହୁତ ସୁନ୍ଦର ଦେଖାଯିବ। ଆଉ ସେଠି ଆମର ମାଆଙ୍କର ମେନ୍ ମନ୍ଦିର।
ଛଡ଼ା ବୋଧେ ହଉଛି ଆଉ।